ସଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ ଏବଂ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ, ଏମିତି ଆପଣଙ୍କୁ ହସ ଖୁସିରେ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇବା। ତେଣୁ ମହାପ୍ରଭୁ ଯେଉଁମାନେ ବି ଆଜି ଜନ୍ମଗ୍ରହଣ କରିଛନ୍ତି ତାଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ ବୋଲି ଆମେମାନେ ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରୁଛୁ। ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏମିତି ତାଙ୍କର ଜୀବନ ଖୁସିରେ କଟିଯାଉ। ତାହେଲେ ଆସନ୍ତୁ ଆଜ୍ଞା, ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ମଧ୍ୟ ଜନ୍ମଦିନର ଆମେ ଶୁଭେଚ୍ଛା ଜଣେଇଲେ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ପ୍ରିୟ ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଦିନ 9ଟା 15 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପଞ୍ଚମୀ ତିଥି ଭୋଗ ରହିଛି। କିନ୍ତୁ ଯଦି ଆମେ ଆଜି ଦେଖିବା, ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଚାଲିଛି, ନବଦିନ ଯାତ୍ରାର ଆଜି ହେଉଛି ତୃତୀୟ ଦିନ ଏବଂ ଆଜି ଆଡ଼ପ ମଣ୍ଡପକୁ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆଜି ଯିବେ। ତେଣୁ ଆଜିର ତାରିଖ ରହିଛି 29/6/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 11 ମିନିଟ୍ 55 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 56 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣମାନେ ଦେଖିବେ, ସନ୍ଧ୍ୟାରୁ ରାତ୍ର 9ଟା 54 ମିନିଟ୍ ଭିତରେ ଆମେମାନେ ମୁକ୍ତ ଆକାଶରେ ଆଜି ଚନ୍ଦ୍ର ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ଳେଷା ନକ୍ଷତ୍ର, ସକାଳ 6ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଆଜି ମଘା ନକ୍ଷତ୍ର ଆଜିକି ଗମନ କରିବେ। କିନ୍ତୁ ଆଜିର ଚନ୍ଦ୍ର କର୍କଟ ରାଶିରେ ସକାଳ 6ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ସିଂହ ରାଶିରେ ଆଜି ଗମନ ଆଜି କରିବେ। ତେଣୁ ଆଜିର ଘାତବାର ମେଷ ରାଶି ପ୍ରତି ଆଜି ଗୋଟେ ଘାତବାର, ଆଜିର ଘାତ ଚନ୍ଦ୍ର କର୍କଟ ଏବଂ ମକର ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଆଜି ଶ୍ରାଦ୍ଧ କରିବା ତାହେଲେ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ 9ଟା 15 ମିନିଟ୍ ଭିତରେ ମୂଳା ଖାଇବା ପାଇଁ ମନା କରାଗଲା। 9ଟା 15 ମିନିଟ୍ ପରେ ଆଜି ବେଲ ଖାଇବା ପାଇଁ ମନା କରାଯାଇଛି। ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖିବା, କିଛି ଦିନ ହେଲାଣି ଆଜ୍ଞା ବିବାହ କାମ ତ ନଥିଲା, ଆଜି ବିବାହ କାର୍ଯ୍ୟ ଗୁଡ଼ାକ ରହିଛି। କୋଉ ନକ୍ଷତ୍ରରେ ନା ଆଜି ଦେଖିବେ ମଘା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ଯେହେତୁ ଆଜି ବିବାହ ରହିଛି, ଆମ ଗୃହରେ କିଛି ପୂଜାପୂଜିର ଆମେ ଆୟୋଜନ କରିବା କିମ୍ବା କୌଣସି ପ୍ରକାର ବାହାରକୁ ଯାତ୍ରା କରିବା, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ। ଶୁଭ ସମୟ ରହିଛି କେତେବେଳେ ନା ଅମୃତବେଳା ରହିଲା ସକାଳ 7ଟା 53 ମିନିଟ୍ ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସକାଳ 7ଟା 53 ମିନିଟ୍ ଏବଂ 1:31ରୁ 2ଟା 57 ମିନିଟ୍ ଏବଂ ରାତ୍ରରେ ଯଦି ଦେଖିବା ତାହେଲେ ରାତ୍ର 7ଟା 11ରୁ 10ଟା 4 ମିନିଟ୍ ଭିତରେ ଗୋଟେ ମଧ୍ୟ ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହିଲା। ତା ସହିତ ଆଜିର ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ମଧ୍ୟାହ୍ନ 3ଟା 39ରୁ 4ଟା 22 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ଭୋଗ ଏବଂ ରାତ୍ର 3ଟା 48ରୁ 5ଟା 14। କାହିଁକି ଆଜ୍ଞା ରାତି କଥା କହିଲି ନା, ଯେହେତୁ ଆଜ୍ଞା ବାହାଘର ରହିଛି, ଆଜି ଯଦି କିଛି ଶୁଭ କାମ ଆପଣମାନେ କରିବେ କିମ୍ବା ବିବାହ ସରିଲା ପରେ ଯେଉଁ କନ୍ୟା ଗୃହକୁ ଗମନ କରିବ, ତାହେଲେ ଏଇ ଶୁଭ ସମୟ ଭିତରେ ଅର୍ଥାତ୍ ରାତ୍ର 3ଟା 48ରୁ 5ଟା 14 ମିନିଟ୍ ଭିତରେ ଆଜି ଗୋଟେ ଯେଉଁ ମାହେନ୍ଦ୍ର ବେଳା ରହିଲା, ଏଇ ସମୟ ଭିତରେ ଆମେମାନେ ଆମର ଗନ୍ତବ୍ୟ ସ୍ଥଳକୁ ଆମେ ଯାତ୍ରା କରିବା। ତାହେଲେ ଯାତ୍ରା ଆଜ୍ଞା କରିବାନି କେତେବେଳେ ନା ରାହୁକାଳ ଦେଖିବା। ରାହୁକାଳ ରହିଛି 4ଟା 49ରୁ 6ଟା 28 ମିନିଟ୍, ଅର୍ଥାତ୍ ମଧ୍ୟାହ୍ନ। ତାପରେ କାଳବେଳା ଦେଖିବା। କାଳବେଳା ରହିଲା 10ଟା ମାନେ 12 ମିନିଟରୁ 1:30 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜି କାଳବେଳା ରହୁଛି। ଯେହେତୁ ଆଜି ଆଜ୍ଞା ବିବାହ ଅଛି, ଏ ଯେଉଁ ଅଳ୍ପ ସମୟ ତ ମୋଟେ ରହିଲା କ'ଣ ନା ମାହେନ୍ଦ୍ର ବେଳା ରହିଲା କି ଅମୃତ ବେଳା ରହିଲା। ତେଣୁ ଆମେମାନେ ଆମର ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଟିଏ ଲଗେଇବା। ସେତେବେଳେ ଯେତେବେଳେ ଆମେ ଆଜ୍ଞା ବାହାରକୁ ବାହାରିବା, ଦୀପ ତ ଆଜ୍ଞା ସକାଳୁ ଲାଗି ଯାଇଥିବ, କିନ୍ତୁ ଯେତେବେଳେ ବାହାରକୁ ବାହାରିବା, ଯଦି ସେତେବେଳେ ବି ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳା ଯଦି ବି ଆଜି ଭୋଗ ରହିଛି କିମ୍ବା କୌଣସି ପ୍ରକାର କାଳ ବେଳା କି ରାହୁକାଳ ଭୋଗ ରହିଛି, ଆପଣମାନେ ଦେଖିବେ କୌଣସି ପ୍ରକାର ବେଳା ଆପଣଙ୍କ ପ୍ରତି କୌଣସି ପ୍ରକାର ଖରାପ ଭାବ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମତଃ ଦେଖିବା ଆଜି ମେଷ ରାଶି। ମେଷ ରାଶିରେ ଆଜି ଦେଖିବା ଆଜ୍ଞା ପଞ୍ଚମ ଚନ୍ଦ୍ର ଭୋଗ ସକାଳୁ ସକାଳୁ, ତା ସହିତ ବି ଆଜି ଗୋଟେ ଘାତ ବାର ବି ଆଜ୍ଞା ଭୋଗ ହେବା ପାଇଁ ରହିଛି। କିନ୍ତୁ ଦେଖନ୍ତୁ, ପଞ୍ଚମ ଚନ୍ଦ୍ର ରହିଛି, ଶୁଭ, ସବୁ ପ୍ରକାର କାମ ହବ। କିନ୍ତୁ ଆଜି ସକାଳୁ ସକାଳୁ ଆଜି ଦେଖିବେ ଶରୀର ଟିକେ ଆଜି ଅସୁସ୍ଥତା ଟିକେ ଦେଖାଦେବ, କୌଣସି ପ୍ରକାର ଚିନ୍ତା ବି ଆଜି ମୁଣ୍ଡରେ ଟିକେ ଦେଖାଦେବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ହେତୁ ମାନେ ମାନସିକ ଚିନ୍ତା ବି ଆଜି ରହିବ। ତଥାପି ମାନସିକ ଚିନ୍ତା କେତେକାଂଶରେ ବି ଆଜି ଖଣ୍ଡନ ଆଜି ରହିବ। ଗୃହକୁ ଆଜି କିଛି କାମ କରିବା ପାଇଁ ଅତିଥିମାନେ ବି ଆଜି ଆସିପାରନ୍ତି କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ଦେଖା ଦେଇପାରେ। ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ତଥାପି ଶାରୀରିକ କ୍ଲେଶ ହେତୁ ବିଭିନ୍ନ ପ୍ରକାର କାମରେ ଆଜି ମନ ଲାଗିବ ନାହିଁ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ଗୋଟେ ଟଣା ଘୋଷରା ପରିସ୍ଥିତି, ମନ ଭିତରେ ଗୋଟେ ଟଣା ଘୋଷରା ପରିସ୍ଥିତି ରହିବ। ଧର ଗୋଟେ କାମ କରିଥିବେ ମୁଁ ଯିବା ପାଇଁ, ଯଦି ଶରୀର ଭଲ ନ ଲାଗିଲା ଆଜ୍ଞା ଯାଇ ହେବନି, କିନ୍ତୁ ସାଡ଼କୁ ନଗଲେ କାମଟି ଆମର ଅସୁବିଧା ରହିବ। ସେଇ ଯେଉଁ ଚିନ୍ତା କେତେକାଂଶରେ ମନ ଭିତରେ ଟିକେ ଦେଖାଦେବ। ଆପଣ ଦେଖନ୍ତୁ, କୌଣସି ପ୍ରକାର ଅସୁବିଧା ବି ନାହିଁ, କିଛି ସମୟ ପରେ ମଧ୍ୟ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହିଁଛନ୍ତି, ସେ ଡିଲ୍ଟା ମଧ୍ୟ ଏତେଟା ଖୁସି ଆପଣଙ୍କୁ ମିଳିବ ନାହିଁ। ତଥାପି ଆଜି ଦେଖିବା ପାଇଁ ଗଲେ ଗୃହରେ ମାଙ୍ଗଳିକ ଉତ୍ସବ ହେତୁ ଗୋଟେ ଧନ ଆଜି ଖର୍ଚ୍ଚ ରହିବ, ଆୟର କିନ୍ତୁ ପରିମାଣ ଟିକେ ଆଜି କମ ରହିବ। ବହୁତ ଦିନ ହେଲାଣି ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ମଧ୍ୟ ପରିପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ଦେବତା ଦର୍ଶନ ମଧ୍ୟ କରିପାରନ୍ତି କିମ୍ବା ବାହାରକୁ ବି ଯାତ୍ରା କରିବେ। ଦେଖନ୍ତୁ, ଆଜି ତ ଭଲ ରହିଛି ସମୟ, କିନ୍ତୁ ଆଜି ଯେହେତୁ ଘାତବାର ଟିକେ ରହିଛି ନା, ସବୁ କାମରେ ଟିକେ ଡିଲେ ହେଇ ହେଇଯିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କୌଣସି ପ୍ରକାର ବିପଦ ମଧ୍ୟ ଆପଣଙ୍କୁ ଆଜି ଆସିପାରିବ ନାହିଁ। କିନ୍ତୁ କର୍ମକ୍ଷେତ୍ର ଉପରେ ଯଦି ଆମେ ଦେଖିବା, କର୍ମକ୍ଷେତ୍ର ଉପରେ ଆଜି ଏତେଟା ମାନେ ଶୁଭଦାୟକ ଫଳ ଆସିବ ନାହିଁ। ବା ଗୋଟେ କିଛି ବଡ଼ କାମ କରିବା ପାଇଁ, ଗୋଟେ ଡିଲ୍ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ଏ କାମଟା କଲେ ମୋର କିଛି ଧନ ଆସିବ, ଆପଣ ଦେଖିବେ ସେ ଧନଟା ଆଜି ଟିକେ ଆସିବ ବିଳମ୍ବିତ ଟିକେ ଆଜି ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଯେଉଁ ଆଗ୍ରହ ରହିଥିଲା, ସେ ଆଗ୍ରହଟା ଆଜି କେତେକାଂଶରେ କମିଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ତଥାପି ସେମାନେ ଆପଣ ଦେଖିବେ ମାନେ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ ନା, ଅଳ୍ପ ପରିଶ୍ରମରେ ଆପଣ ଯେଉଁ ବିଦ୍ୟାଟାରେ ହାସଲ କରୁଥିଲେ, ଆଜି ଟିକେ ପରିଶ୍ରମ ଟିକେ ଆପଣଙ୍କୁ ଅଧିକା କରିବାକୁ ପଡ଼ିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ନେବେ, ତଥାପି ସେମାନେ ଆଜି ଖୁସି ଆଜି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ସମୟଟି ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି, ଚତୁର୍ଥ ଚନ୍ଦ୍ର। କୌଣସି ପ୍ରକାର କାମକୁ ନେଇ ମନ ଭିତରେ ଅନାଗ୍ରହ ଟିକେ ରହିବ, ଆଗ୍ରହଟା ଏତେଟା ଆସିବ ନାହିଁ। ତଥାପି ନିଜର ଲୋକମାନଙ୍କ ପାଖରୁ କୌଣସି ପ୍ରକାର କଥାକୁ ନେଇ ଗୋଟେ ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ତାଗିଦା ଆଜି ରହିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିବେ। କୌଣସି ପ୍ରକାର ଶୁଭ କାମ ପାଇଁ ବି ଆଜି ଆପଣଙ୍କୁ ବାହାରକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତଥାପି ଯାତ୍ରାରେ ଆଜି ମାନେ ଶୁଭ ଫଳ ମିଳିବ। ତଥାପି ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ କିମ୍ବା କୌଣସି ପ୍ରକାର କାମକୁ ନେଇ ମନ ଭିତରେ ଗୋଟେ ଚିନ୍ତା ମନ ଆଜି ମଧ୍ୟ ଆଜି ଦେଖାଦେବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। କାହା ପାଖରୁ କିଛି ଆଶା କରିଥିଲେ, ସେ ଆଶାଟା ଏତେଟା ଆଜି ପରିପୂର୍ଣ୍ଣ ହେବ ନାହିଁ। ନିଜକୁ ଆଜି ମାନସିକ ସ୍ତରରେ ଆପଣ ଆଜି ପ୍ରସ୍ତୁତ ରଖନ୍ତୁ। ବିଭିନ୍ନ ପ୍ରକାର ଶୁଭ କାମ କରିବା ପାଇଁ ଆପଣ ଆଗକୁ ଆଗକୁ ଆଜ୍ଞା ଚାଲନ୍ତୁ। ଆପଣ ଦେଖିବେ କାମରେ ମାନେ ବାଧା ରହିବ, ତଥାପି ଯଦି ଆପଣ ବାଧାକୁ କାଟି ଆଗକୁ ଆଗକୁ ଯିବେ, ତାହେଲେ ସେ ତା ଦେହରୁ ଆପଣଙ୍କୁ ଖୁସି ଆଜି ମିଳିବ ଏବଂ ଶାରୀରିକ ସୁସ୍ଥ ଅନୁଭବ କରିବେ। ସାହି ପଡ଼ିଶାମାନଙ୍କ ପାଖରୁ ସମ୍ପର୍କ ବି ଉତ୍ତମ ରହିବ ଏବଂ ପରିବାର ଭିତରେ ଯେଉଁ ଗୋଟେ ଅସହଯୋଗ ରହୁଥିଲା, କେତେକାଂଶରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମନଟା ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ କିନ୍ତୁ ଆଜି ମାନସିକ ଚିନ୍ତା ଦେଇ ଆଜି ଟିକେ ଗତି କରିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ଆମେ ମାନେ ଯଦି ସକାଳୁ ସକାଳୁ ଏ ଯେଉଁ ଧନ ପାଇଁ ଯେଉଁ କିଛି ଚିନ୍ତା ରହୁଛି ନା, ଆଜି ଯଦି ଆମେ କୁବେର ଭଗବାନଙ୍କୁ ଚିନ୍ତା କରିବା କିମ୍ବା ଗୋଟେ ମନ୍ତ୍ର ଆପଣ ନୋଟ କରନ୍ତୁ, ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନ ଧାନ୍ୟାଧିପତୟେ ଧନ ଧାନ୍ୟଂ ସମୃଦ୍ଧମେ ଦାପୟ ଦାପୟ ଦେହିମେ ସ୍ୱାହା।
ଏହି ମନ୍ତ୍ରକୁ ଆପଣମାନେ ଯଥାସମ୍ଭବ ନୋଟ୍ କରି ଆପଣମାନେ ଟିକେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ଧନର ଆପଣଙ୍କୁ କିଛି ଅଭାବ ରହୁଥିଲା, ସିଏ ଧନରେ ଆଜି ଆପଣଙ୍କୁ କେତେକାଂଶରେ ସନ୍ତୁଷ୍ଟତା ମିଳିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି। ତୃତୀୟ ଚନ୍ଦ୍ର ଭଲ ରହିଛି। କିଛି କାମ ପାଇଁ ଆଜି ମନଟା ଟିକେ ଆଜି ଖୁସି ରହିବ। କିଛି ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପୁରାତନ ରୋଗ କେତେକାଂଶରେ ଆଜି ଖଣ୍ଡନ ରହିବ। ଗୃହକୁ ଆଜି ଶୁଭ କାମ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। କିନ୍ତୁ ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ଦେଖାଦେବ। ଏବଂ ପରିବାର ଭିତରେ କିଛି ଯେଉଁ ମନମାଳିନ୍ୟ ଟିକେ ରହୁଥିଲା, କେତେକାଂଶରେ ଆଜି ସେ ମନମାଳିନ୍ୟଟା ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ଗୋଟେ ବଡ଼ ଆଶା କରିଛନ୍ତି, ଆଶାର ତ ନିରର୍ଥକ ରହିବ, ତଥାପି ଆପଣମାନେ ତା ଦେହରୁ ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ କିମ୍ବା କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ଆଜି ରହିବ। ତଥାପି ଦେଖିବା ପାଇଁ ଗଲେ ଯେଉଁ ଅଧୀନସ୍ଥ କର୍ମଚାରୀ ବା ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ ଆଜି ଟିକେ ବାକବିତଣ୍ଡା ମଧ୍ୟ ରହିପାରେ। ଆପଣଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ଛୁଇଁବ। ତଥାପି ଯେଉଁ ନିନ୍ଦୁକମାନେ ଆଜ୍ଞା ଅଛନ୍ତି, ସେମାନେ ତ ନିନ୍ଦା କରିବେ। କୌଣସି ପ୍ରକାର ଆପଣ ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ସମୟଟି ଅନୁକୂଳ ରହିଛି। ଆପଣମାନେ ଧୈର୍ଯ୍ୟ ଧରି ଆପଣମାନଙ୍କର କାମ କରନ୍ତୁ। ଅଧୈର୍ଯ୍ୟ ମାନେ ଆଦୌ ଅଧୈର୍ଯ୍ୟ ଆପଣ ହୁଅନ୍ତୁ ନାହିଁ। କିମ୍ବା କୌଣସି ପ୍ରକାର ଦୂରଯାତ୍ରା କରିବା ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ସେଥିପାଇଁ ମଧ୍ୟ ଆଜି ମାନସିକ ଖୁସି ଆପଣଙ୍କୁ ମିଳିବ ଏବଂ ଆଜି ଗୋଟେ କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ତା ସହିତ ପିଲାମାନଙ୍କ ପାଇଁ ମନରେ ଗୋଟେ ଅତ୍ୟଧିକ ଆଗ୍ରହ ଆଜି ରହିବ। ତାଙ୍କ ସହିତ ଆଜି କଥାବାର୍ତ୍ତା ମଧ୍ୟ ଆଜି କରିପାରନ୍ତି। କିମ୍ବା କୌଣସି ପ୍ରକାର ଯେଉଁ ମାନସିକ ଚିନ୍ତା ଟିକେ ପିଲାମାନଙ୍କ ପାଇଁ ଲାଗି ରହିଥିଲା, ଆପଣମାନେ ଦେଖନ୍ତୁ ଆଜି ତାଙ୍କ ପାଖରେ ଆଜି ସାଲିସ କରନ୍ତୁ ବା ସମାଧାନ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ। ଆପଣ ଦେଖିବେ ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ କେତେକାଂଶରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ସଫଳତା ଆଜି ମିଳିବ। ତଥାପି ଆଜି ଆମେମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା, ଆପଣ ଦେଖିବେ ଯେଉଁ ମାନସିକ କେତେକାଂଶ ଯେଉଁ ମାନସିକ ଚିନ୍ତା ଟିକେ ଦେଖା ଦଉଛି, ତେଣୁ ଆଦୌ ଚିନ୍ତା ନ କରି ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। କିମ୍ବା ଯେଉଁ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ କିଛି ପରାମର୍ଶ ବି ଆଜି ଆପଣ ଗ୍ରହଣ କରନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ଏତେଟା ଉନ୍ନତ ନ ରହିଲେ ମଧ୍ୟ ଆଜି ଦେଖିବା ଗୋଟେ ଘାତ ଚନ୍ଦ୍ର ବି କର୍କଟ ରାଶି ପ୍ରତି ଆଜି ଭୋଗ ହେବା ପାଇଁ ରହିଛି। ଆଜି ଆପଣ ଦେଖିବେ ସବୁ କାମ ଆପଣ ବସିଥିବେ, ଭଲରେ ଭଲରେ ସବୁ ଆଜି ହେଇଯିବ। ଅର୍ଥାତ୍ ଯେଉଁ କୁହନ୍ତିନି ମୁଁ ଆଜି ଚିନ୍ତା ଶୂନ୍ୟରେ ଆଜି ରହିଛି, ତେଣୁ କୌଣସି ପ୍ରକାର ଚିନ୍ତା ଆଜି ମନକୁ ଆସିବ ନାହିଁ, କାରଣ ଚିନ୍ତା କରିବାର କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ଯେଉଁ ଗୋଟେ ବଡ଼ ଆଶା କରିଥିଲେ, ଆଶାଟା ପୂର୍ଣ୍ଣ ହେବ ଯେ, ତଥାପି ଆପଣ ଦେଖିବେ ଟିକେ ବିଳମ୍ବିତ ରହିବ, ତଥାପି ଆପଣଙ୍କୁ ଆଜି ଖୁସି ଆଜି ମିଳିବ। କୌଣସି ପ୍ରକାର କାମ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା ଯଦି କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଘାତଚନ୍ଦ୍ରର ଭୋଗ ରହିଛି। ଘାତଚନ୍ଦ୍ରର ପ୍ରଭାବରୁ ଆପଣମାନେ ଜାଣିଛନ୍ତି କାର୍ଯ୍ୟରେ ବିଳମ୍ବ ରହିବ କିମ୍ବା କୌଣସି ପ୍ରକାର କ୍ଷତିର ଗୋଟେ ସମ୍ଭାବନା ରହିବ। ଆଉ ନିଜର ଅଳସୁଆମୀର ଭାବ ହେତୁ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ଦେଖନ୍ତୁ, ଦ୍ୱିତୀୟ ଚନ୍ଦ୍ର ରହିଛି ସତ, କିନ୍ତୁ ଆପଣ ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ରହିବ ନାହିଁ, କିନ୍ତୁ ଆପଣ ଦେଖିବେ ଆଜି ନକ୍ଷତ୍ରମାନଙ୍କର କିଛି ଶୁଭ ଫଳ ଆଜି ଆପଣଙ୍କ ପ୍ରାପ୍ତି ଆଜି ଘଟିବ। କିଛି ଜିନିଷ ମଧ୍ୟ ଆଜି କିଣାବିକା କରିବାକୁ ପଡ଼ିପାରେ, କିମ୍ବା କୌଣସି ପ୍ରକାର ନୂଆ ନୂଆ ଯୋଜନା ଯେଉଁ ପ୍ରସ୍ତୁତ କରୁଥିଲେ, ସେ ଯୋଜନାରେ ମଧ୍ୟ ଆଜି ଆପଣ ଲାଭବାନ ଆଜି ରହିବେ। ଦେବତାମାନଙ୍କର ଦର୍ଶନ ମଧ୍ୟ କରିପାରନ୍ତି। ସହଜତ ଆଜ୍ଞା ବର୍ତ୍ତମାନ ଜଗନ୍ନାଥଙ୍କର ରଥ ଚାଲିଛି, ଆଡ଼ପ ମଣ୍ଡପକୁ ଆଜି ତ ମହାପ୍ରଭୁ ଯିବେ। ଯଦି ଆପଣ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିଛି, ଆପଣମାନେ ଦେଖି ଚାହିଁ, କାରଣ ଘାତ ଚନ୍ଦ୍ର ବି ଆଜ୍ଞା ଭୋଗ ରହିଛି ନା, ଦେଖି ଚାହିଁକି ଆପଣ ଯିବା ଆସିବା କଲେ ମଧ୍ୟ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ମହାପ୍ରଭୁ ମଧ୍ୟ ଦର୍ଶନ ମଧ୍ୟ ଆଜି ଆପଣ କରିପାରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବରେ ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଏବଂ ନିନ୍ଦୁକମାନଙ୍କ ପାଖରୁ ଆଜି ନିନ୍ଦା ମିଳିବ, ତଥାପି ଶତ୍ରୁମାନେ ଆଜି ଆପଣ ଟିକେ ହଇରାଣ ହରକତ କରିବେ, ତଥାପି ତା ଦେହରୁ ମଧ୍ୟ ଏତେକାଂଶରେ ଆପଣଙ୍କୁ ମାନେ ଦୁଃଖ ଆଜି ଆସିବ ନାହିଁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଯେଉଁ ଚିନ୍ତା ଆଜି କେତେକାଂଶରେ ଖୁସିର ବାର୍ତ୍ତା ଦେବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ଅନୁକୂଳ ପରିସ୍ଥିତି ରହିବ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା କିମ୍ବା କୌଣସି ଛୋଟ ପିଲାମାନଙ୍କୁ ଆମେ କିଛି ଦାନ ଦେବା ବା କିଛି ତାଙ୍କର ଯେଉଁ ମନପସନ୍ଦର ଜିନିଷ ଯଦି ଆମେ ଦଉଛେ, ତାହେଲେ ଆମକୁ ଆଜି କେତେକାଂଶରେ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଆଜ୍ଞା ଜନ୍ମଚନ୍ଦ୍ର। ଆପଣମାନେ ଜାଣିଛନ୍ତି, ଜନ୍ମଚନ୍ଦ୍ରରେ ସବୁବେଳେ ଗୋଟେ କଥା ମୁଁ କହୁଛି, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବ। ତଥାପି ଆଜ୍ଞା ସବୁ ଜିନିଷ ମିଳିବ, ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ମନଟା ଆଜି ଗୋଟେ ଅସ୍ଥିର ଚିତ୍ତ ଆଜି ରହିବ। ତେଣୁ ନିଜକୁ ସ୍ଥିରତା ଭିତରେ ଆଜି ଆପଣ ରଖନ୍ତୁ। କୌଣସି ପ୍ରକାର ମାନେ କ୍ରୋଧ ଆଜି ମନକୁ ଆଜି ଆଣନ୍ତୁ ନାହିଁ। ହସ ଖୁସିରେ ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଖୁସି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାର୍ଯ୍ୟରେ ମଧ୍ୟ ଆଜି ସଫଳତା ମିଳିବ। ତଥାପି ଆପଣ ଆଶା କରିଥିବା କାମଟା କେତେକାଂଶରେ ଆଜି ସଫଳତା ମିଳିବାରେ ଟିକେ ବିଳମ୍ବିତ ରହିବ। କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଆପଣ ଦେଖିବେ ଗୋଟେ ବଡ଼ କାମ ଆଜି ରହିବ, ସେ କାମରେ ଆଜି ଅତ୍ୟଧିକ ଟିକେ ଧନ ଆଜି ଟିକେ ଖର୍ଚ୍ଚ ଆଜି ଟିକେ ଯୋଗ ଆଜି ରହୁଛି। ତଥାପି ଆୟ ଅପେକ୍ଷା ବ୍ୟୟଟି ଆଜି ସମାନ ଭାବରେ ଆଜି ଟିକେ ଦେଖାଦେବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଫଳ ଆପଣଙ୍କୁ ମିଳିପାରୁନି, ଆପଣ ଦେଖିବେ କିଛି ଶୁଭ ଫଳ ବି ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ନିଜର ଉନ୍ନତ ଚିନ୍ତାଧାରା ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ଆଜି ମିଳିବ। ଦୂରସ୍ଥାନକୁ ବି ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, କିମ୍ବା କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ମଧ୍ୟ ରହିବେ। ଯେଉଁ କିଛି ନିଜର ଲୋକମାନଙ୍କ ସହିତ ଯେଉଁ ଗୋଟେ ବାକବିତଣ୍ଡା ରହୁଥିଲା କିମ୍ବା କୌଣସି କଥାକୁ ନେଇ ଯେଉଁ ମନମାଳିନ୍ୟ ଟିକେ ଦେଖା ଦଉଥିଲା, ଆଜି କେତେକାଂଶରେ ମଧ୍ୟ ତାହା ଆଜି ସମାଧାନ ଆଜି ରହିବ। ତଥାପି ଆପଣ ଦେଖିବେ କିଛି ଗୋଟେ ଛୋଟିଆ କଥାକୁ ନେଇ, ଯେମିତି ଝିମିଟି ଖେଳରୁ ମହାଭାରତ, ସେଇଭଳି କଥାକୁ ନେଇକି ଆଜି ଗୋଟେ ମନରେ ଗୋଟେ ଅସ୍ଥିର ଚିତ୍ତ ଆଜି ରହିବ। ଅର୍ଥାତ୍ ଗୋଟେ ଜିନିଷ ଆପଣ ଚିନ୍ତା କରିଥିବେ କରିବା ପାଇଁ, ସେ କାମଟା ଟିକେ ହେଇପାରୁନଥିବ। କିନ୍ତୁ ଆପଣମାନେ ଜାଣନ୍ତୁ, ଆଜି ଜନ୍ମଚନ୍ଦ୍ର ରହିଛି, କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ରହିବ। କୌଣସି ପ୍ରକାର ଆପଣ ଚିନ୍ତା କରନ୍ତୁ ନାହିଁ, ହସି ହସି ଆପଣ ଆପଣଙ୍କର କାମ ଆପଣ ବି କରନ୍ତୁ। ତାପରେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବି ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ, କାରଣ ଜନ୍ମଚନ୍ଦ୍ର ରହିଛି। ତା ବାଦେ ବି ଦେଖିବା ପାଇଁ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମହିଳା ମାନେ ଆଜି ମାନେ ଦେଖନ୍ତୁ ବିଭିନ୍ନ ପ୍ରକାର ଟେନସନ, ଘର ଟେନସନ, ବାହାର ଟେନସନ, ବାହାରକୁ ବୁଲାବୁଲି କରିବା ବା ଟେନସନ, ଏଇ ଯେଉଁ ଟେନସନ ଭିତରେ ରହିକି ସେମାନେ ମଧ୍ୟ ତାଙ୍କୁ ଆଜି ଖୁସି ଆଜି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ବିମଳାଙ୍କର ଆମେ ଆରାଧନା କରିବା। କାହିଁକି ବିମଳାଙ୍କ କଥା ମୁଁ କହୁଛି ଆଜ୍ଞା? ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ତ ଆଜ୍ଞା ପଳେଇ ଆସିଲେ, ମନ୍ଦିର ଶୂନ୍ୟ। ତେଣୁକରି ଏତିକି ବେଳେ ଯଦି ଆମେ ମାଙ୍କର ଆମେ ଆରାଧନା କରିବା, ତାହେଲେ ମାଙ୍କର ଅଶେଷ କୃପାରୁ ଆମର ନ ହେଉଥିବା କାମ କି ଯେଉଁ ମାନସିକ ଦୁଶ୍ଚିନ୍ତା କିଛି ରହୁଛି, କେତେକାଂଶରେ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। କିନ୍ତୁ ଦେଖିବେ ଯେଉଁ ମାନେ ଅର୍ଥକୁ ନେଇ ଯେଉଁ ଗୋଟେ ଅନର୍ଥ ଗୋଟେ ରହୁଥିଲା, ଆଜି କେତେକାଂଶରେ ଅର୍ଥ ପ୍ରାପ୍ତିର ଯୋଗ। ତଥାପି ଆଜି ବାହାରକୁ ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। ମାନେ କୌଣସି ମାଙ୍ଗଳିକ ଉତ୍ସବ ପାଇଁ ଆଜି ଆପଣ ଗୋଟେ ଖୁସି ମଧ୍ୟ ରହିବେ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଉ ଗୃହରେ ଯେଉଁ ଗୋଟେ ଲାଗି ରହିଥିଲା, ଯେଉଁ ଗୋଟେ ବାକବିତଣ୍ଡା ଯେଉଁ ଲାଗି ରହିଥିଲା ବା ଗୋଟେ ବିବାଦ ଲାଗି ରହିଥିଲା, ଆଜି ବିବାଦଟା ମାନେ ସମାଧାନ ହେବା ପାଇଁ ଗୋଟେ ବଢିଆ ସୁଯୋଗ ଆପଣଙ୍କ ପାଇଁ ରହିଛି। ନିଜକୁ ଆଜି ଶାନ୍ତ କରନ୍ତୁ, ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଯେଉଁ ଟିକେ ଏପଟ ସେପଟ ଟିକେ ରହୁଥିଲା, ଆଜି କେତେକାଂଶରେ ତା ଦେହରେ ମଧ୍ୟ ଖୁସି ମିଳିବ। ଦେଖନ୍ତୁ, ଶତ୍ରୁମାନଙ୍କର ମାନେ ଶତ୍ରୁତା ଆଜି ଅତ୍ୟଧିକ ଟିକେ ରହିବ, ତଥାପି ତାଙ୍କ ସାଙ୍ଗରେ ଆପଣ ଆଜି ସାଲିସ କରନ୍ତୁ। ସମୟଟି ଆମ ପାଇଁ ମଧ୍ୟମ ଧରଣର ଆଜି ଫଳ ଭୋଗ ହେବା ପାଇଁ ରହିଛି। ତେଣୁ କୌଣସି ପ୍ରକାର ଆପଣ ଚିନ୍ତା କରନ୍ତୁ, ବଡ଼ ଗୋଟେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆଜି ସେ ଡିଲ୍ଟା ଆଜି ମାନେ ହବାଟା ଆଜି କେତେକାଂଶରେ ଟିକେ ଡେରି ଟିକେ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ କାମଟା ଆଜ୍ଞା ହେଇଯିବ। ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ଦେଇ ଯେଉଁ ଗତି କରୁଥିଲେ, କେତେକାଂଶରେ ବି ଶାନ୍ତି ଆଜି ମିଳିବ, କିମ୍ବା କୌଣସି ପ୍ରକାର ଦ୍ରବ୍ୟ ଆଜି ମଧ୍ୟ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ ପିଲାମାନଙ୍କ ପାଇଁ ବି ମନ ଭିତରେ ଗୋଟେ ଚିନ୍ତାର ଭାବ ଆଜି ଟିକେ ଦେଖାଦେବ। ତେଣୁ ଆଜି ଚିନ୍ତା ଛାଡ଼ି ଦିଅନ୍ତୁ, ତାଙ୍କ ସହିତ ଆଜି ଆପଣମାନେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ମିଳିବ ଆଜ୍ଞା। ଆଉ ମହିଳାମାନେ ସେମାନେ ମଧ୍ୟ ଆଜି ମାନସିକ ଦୁଶ୍ଚିନ୍ତା ଭିତରେ ଟିକେ ଗତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଅହେତୁକ ସଫଳତା ପ୍ରାପ୍ତି ଘଟିବ। ତେଣୁ ସବୁ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟି ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅତି ଉନ୍ନତ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଆଜ୍ଞା ମାଟି ଧଇଲେ ସୁନା। ତଥାପି ଆପଣ ଦେଖିବେ ସବୁ କାମ ହବ, କିନ୍ତୁ ମନରେ ଆଜି ଗୋଟେ ଯେଉଁ କୁହନ୍ତିନି ସରଗ, ମନରେ ସେ ସରଗଟା ଆଜି ଆସିବ ନାହିଁ ବା ଗୋଟେ ହତୋତ୍ସାହ ଗୋଟେ ଆଜି ଆପଣଙ୍କୁ ଟିକେ ଦେଖାଦେବ। ମାନେ ଯେଉଁ ଗୋଟେ କାମ ଚିନ୍ତା କରିଥିବେ, ସେ କାମଟା ଟିକେ ହବନି, ଗୋଟେ ଚିନ୍ତା ମୁଣ୍ଡ ଭିତରେ ରହିବ, କ'ଣଟା ଆଜି କାମଟା କଲେ ମୋର କାଳେ ହବନି କି, କିମ୍ବା କିଏ ମୋତେ ଖରାପ ଭାବିବ, ଏଇ ଚିନ୍ତା ଗୋଟେ ଯେଉଁ ମୁଣ୍ଡରେ ରହିବ, ଯାହାକୁ ନେଇ ଆପଣମାନେ ମାନସିକ ଚିନ୍ତା ଭିତରେ ଆଜି ଟିକେ ରହିବାର ଗୋଟେ ଯୋଗ। ଦେଖନ୍ତୁ ଆଜ୍ଞା, ଆଜି ସମୟଟି ଉତ୍ତମ ରହିଛି। କୌଣସି ପ୍ରକାର ବିପଦ ଆଜି ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଆଉ ଯାହାକୁ ଯାହା ଜବାବ ଦେଇଛନ୍ତି, ସେ ଜବାବଟା ମଧ୍ୟ ଆଜି ପୂର୍ଣ୍ଣ ମଧ୍ୟ ଆଜି କରନ୍ତୁ। କିମ୍ବା କୌଣସି ପ୍ରକାର ବାହାରକୁ ମଧ୍ୟ ଆଜି ଆପଣଙ୍କୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା ଆଜି କେତେକାଂଶରେ ଆପଣଙ୍କର ପରିପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ତଥାପି ଆପଣ ଦେଖିବେ, ଏକାଦଶ ଚନ୍ଦ୍ର ହେତୁ କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। କିଛି ଗୋଟେ ଭଲ ଜିନିଷ ମଧ୍ୟ ଆଜି କିଣା ବିକା କରିବାକୁ ପଡ଼ିପାରେ, କିମ୍ବା ଗୃହ, ଭୂମି, ବାହନ କ୍ଷେତ୍ରରୁ କିଛି ଯଦି ଆପଣ ମାନେ ଯଦି ସକ୍ଷ୍ୟ ଆଜ୍ଞା ଅଛନ୍ତି କିଣାକିଣି କରିବା ପାଇଁ, କାରଣ ସମସ୍ତଙ୍କ ପାଖରେ ୟାକୁ ଆଜ୍ଞା ଲକ୍ଷାଧିକ ଟଙ୍କା ଦରକାର କିଣାକିଣି କରିବା ପାଇଁ। ତେଣୁ ଆପଣମାନେ ଯଦି ସକ୍ଷ୍ୟ ଅଛନ୍ତି କିଣାକିଣି କରିବା ପାଇଁ, ସମୟଟି ବି ଆଜି ଆପଣଙ୍କ ପାଇଁ ଅନୁକୂଳ ଅଛି। ବା କିଛି ପଇସା ଧରି ଆପଣ ବୁଲୁଥିଲେ, ଗୋଟେ ମନ ପସନ୍ଦର ଜିନିଷ ଆପଣଙ୍କୁ ମିଳିପାରୁନଥିଲା, ଆପଣ ଦେଖିବେ ତତ୍କ୍ଷଣାତ୍ ଅଚାନକ ଗୋଟେ ମାନେ ଜିନିଷଟା ଆଜି କ୍ରୟ କରିବାର ଆପଣ ସୁଯୋଗ ପାଇବେ। କିନ୍ତୁ ଆପଣ ଦେଖନ୍ତୁ, ଅଚାନକ ନିଷ୍ପତ୍ତିଟା କେତେବେଳ ପାଇଁ ବି କାହା ପାଇଁ ବି ଆଜ୍ଞା ଭଲ ନୁହଁ। ତେଣୁ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ନିଷ୍ପତ୍ତିରେ ଟିକେ ନାକୁ ଅସନ୍ତୋଷ ରହୁଛନ୍ତି, ତାହେଲେ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ଆପଣ ପରାମର୍ଶ ଗ୍ରହଣ କରନ୍ତୁ। ଆଉ ପିଲାମାନଙ୍କ ପାଇଁ ମନଟା ବି କେତେକାଂଶରେ ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ଆଜ୍ଞା ମିଳିବ। ମହିଳାମାନେ ମଧ୍ୟ ମାନସିକ ଚିନ୍ତା ଆଜି ତାଙ୍କ ମନରେ ଟିକେ ଦେଖାଦେବ। ତେଣୁ ଯଦି ଆମେମାନେ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆମେ ଜପ କରିବା। କାହିଁକି କହିଲି ଆଜ୍ଞା? ଗୋଟିଏ ମନ୍ତ୍ର ମାନସିକ ଶାନ୍ତି ସେ ପ୍ରଦାନ କରିବେ। ସେ ମନ୍ତ୍ରଟି ହେଉଛି ଓଁ ନମୋ ନାରାୟଣାୟ। ଆପଣମାନେ ଧୀର ସ୍ଥିରରେ କିମ୍ବା ଯେତେବେଳେ ଆପଣଙ୍କର କ୍ରୋଧ ଆସୁଛି, ଆପଣ ଆଜ୍ଞା ଚେକା ପକେଇ ବସିଯାଆନ୍ତୁ। ନାରାୟଣଙ୍କର ମନ୍ତ୍ରକୁ ଆପଣ ଗୋଟିଏ ତ ଆଜ୍ଞା ମନ୍ତ୍ର ଆଉ ଓଁ ନମୋ ନାରାୟଣାୟ, ଏଇ ମନ୍ତ୍ରକୁ ଆପଣ ଆଖି ବୁଜି ଆପଣ ଜପ କରନ୍ତୁ। ମନଟା ଶାନ୍ତ ହେବା ଯାଏ ଆପଣ ଜପ କରନ୍ତୁ, ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଦଶମ ଚନ୍ଦ୍ର। ଗୋଟେ ବଡ଼ ଆଶା କରିଛନ୍ତି, ଆଶା ପୂର୍ତ୍ତି ହେବାରେ ଆଜି ଟିକେ ବିଳମ୍ବିତ ରହିବ। କିମ୍ବା କୌଣସି କାମ ପାଇଁ ଆଜି ବାହାରକୁ ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ। ଆଜି ଗୋଟେ ଅଘଟଣ ଘଟିବାର ଗୋଟେ ଯୋଗ, ମାନସିକ ଦୁଶ୍ଚିନ୍ତା ଟିକେ ଆଜି ଦେଖାଦେବ, କିମ୍ବା କୌଣସି ପ୍ରକାର କାମକୁ ନେଇ ଆଜି ଟିକେ ଧନଟା ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ। ସେଇଭଳି ଭାବରେ ମଧ୍ୟ ଆୟର ପରିମାଣଟା ଏତେଟା ଆଜି ଉନ୍ନତି ଆଜି ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ବି ଆଜ୍ଞା ପଡ଼ିପାରନ୍ତି, କିମ୍ବା କୌଣସି ପ୍ରକାର ସମସ୍ୟା ଭିତରେ ଦେଇ ଆଜି ଆପଣ ଟିକେ ଗତି କରିବାକୁ ପଡ଼ିବ। ତେଣୁ ଆପଣମାନେ ଯାହା ବି କରୁଛନ୍ତି, ଟିକେ ଭାବି ଚିନ୍ତିକିରି କାମ କରନ୍ତୁ। ଅଚାନକ ନିଷ୍ପତ୍ତିଟା ଯେ ଆପଣ ନିଅନ୍ତୁ ନାହିଁ। ଯାହାକୁ ଯାହା କହୁଛନ୍ତି, ଆଜି ଗୋଟେ ଭାବି ଚିନ୍ତି ବି କଥାବାର୍ତ୍ତା କରନ୍ତୁ। କିଛି ଦବାର ଆଜି ଜିନିଷ ଆଜି ଆପଣଙ୍କ ପାଇଁ ଅଛି, କାହାକୁ ଦବାର ଅଛି, ଟିକେ ଦେଖି ଚାହିଁକି ଆଜି ଦବା ନେବା ମଧ୍ୟ କରନ୍ତୁ। ଯଦି ଆପଣ ସକ୍ଷ୍ୟ ଅଛନ୍ତି କିଣା ବିକା କରିବା ପାଇଁ, ଆପଣମାନେ ଟିକେ ମାନେ ବହୁତ ଗଭୀର ଚିନ୍ତା କରି ବି ଆଜି କିଣା ବିକା ଆଜି ଆପଣ କରିପାରନ୍ତି। କିନ୍ତୁ ଆଜି ଗୃହକୁ ଆଜି କିଛି କାମ ପାଇଁ ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ଘଟିବ, କିମ୍ବା ସ୍ୱାଦିଷ୍ଟ ଭୋଜନ ଆଜ୍ଞା ତ ମିଳିବ। ତଥାପି ମିଳିବ ଯେ ଆପଣ ଦେଖିବେ ସେ ଖାଦ୍ୟ ଖାଇବାରେ ବି ଆଜି ଟିକେ ବିଳମ୍ବିତ ରହିବ, କାରଣ ମାନେ ଅତ୍ୟଧିକ କାମର ଚାପ ଆଜି ମୁଣ୍ଡ ଉପରେ ଟିକେ ଆଜି ରହିବ। ତେଣୁ ଆପଣମାନେ ଯେତିକି ପାରୁଛନ୍ତି ସେତିକି କରନ୍ତୁ। କୌଣସି ପ୍ରକାର ଅଯଥା ଚିନ୍ତା ଆଜି ମୁଣ୍ଡରେ ଆପଣ ରଖନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଆପଣମାନେ ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ କିମ୍ବା ତାଙ୍କର ଟିକେ ସେବା ଯତ୍ନ କରନ୍ତୁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତଥାପି ଆଜି ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିମ୍ବା ତାଙ୍କର କିଛି କଥାକୁ ନେଇ ମାନସିକ ଚାପଗ୍ରସ୍ତ ରହିବାର ଗୋଟେ ମଧ୍ୟ ଯୋଗ ଆଜି ରହୁଛି। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ, ତଥାପି ମାନସିକ କଷ୍ଟ ଟିକେ ଆଜି ତାଙ୍କୁ ଲାଗିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବିଦେଶ ଗ୍ରସ୍ତର ଯୋଗ ଆଜି ଦେଖାଦେବ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣ ଆରାଧନା କରନ୍ତୁ। ଭଗବତୀଙ୍କର ଅଶେଷ କୃପାରୁ ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କର ଅହେତୁକ ବିଳମ୍ବିତ ରହୁଥିଲା କିମ୍ବା କୌଣସି ପ୍ରକାର କାମରେ ଯେଉଁ ମନଟା ଆପଣଙ୍କର ଲାଗୁନଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି। ନବମ ଚନ୍ଦ୍ର। ଗୋଟେ ବଡ଼ କାମ ଆପଣ କରିବା ପାଇଁ ଇଚ୍ଛା କରିଛନ୍ତି, ସେ କାମରେ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣ ଦେଖିବେ ଆପଣଙ୍କର ମାନେ ଯେଉଁମାନେ ଆପଣଙ୍କ ଠାରୁ ବୟସରେ ବଡ଼ ବା ପିତୃସ୍ଥାନୀୟ ବ୍ୟକ୍ତିଙ୍କ ପାଇଁ ଆଜି ଗୋଟେ ମନ ଭିତରେ ଗୋଟେ ଚିନ୍ତାର ଭାବ ଆଜି ଟିକେ ଦେଖାଦେବ।
କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ମଧ୍ୟ ଆଜି ଖୁସି ରହିବେ। ତଥାପି ଆଜି ଅତ୍ୟଧିକ କ୍ରୋଧର ଭାବ ଟିକେ ଆଜି ମନ ଭିତରେ ଦେଖାଦେବ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି କେତେକାଂଶରେ ମଧୁରତା ରହିବ। ତଥାପି ଆପଣଙ୍କର ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି କେତେକାଂଶରେ ମଧ୍ୟ ଖୁସିରେ ଆଜି ସମୟଟି କଟିଯିବ। ଏବଂ ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ପୂର୍ତ୍ତି ହେବାରେ ଟିକେ ବିଳମ୍ବିତ ରହିବ। କିନ୍ତୁ ଆଜ୍ଞା, ଆଜି ଅତ୍ୟଧିକ ପରିଶ୍ରମ ଟିକେ ଆପଣଙ୍କୁ କରିବାକୁ ପଡ଼ିବ। ଗୃହରେ ଯେଉଁମାନେ ଆପଣଙ୍କର ସାଥ ଦେଉନଥିଲେ, ଆପଣଙ୍କ ହାତକୁ ଛାଡ଼ି ଦେଉଥିଲେ, ଆପଣ ଦେଖିବେ ସେମାନେ ଆଜି ଆପଣଙ୍କ ହାତକୁ ମଜବୁତ କରିବାର ଗୋଟେ ସମୟ ମଧ୍ୟ ରହିଛି। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ, ପାରିବାରିକ ଖୁସି ମିଳିବ କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ରହିପାରେ କିମ୍ବା ଉତ୍ସବରେ ଆଜି ଯୋଗ ଦେବାର ଗୋଟେ ମଧ୍ୟ ଯୋଗ ଆଜି ରହୁଛି। କିଛି ଜିନିଷ ମଧ୍ୟ ଆଜି କିଣା ବିକା ଆଜି କରିପାରନ୍ତି। ଆର୍ଥିକ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ରହିବ। ଏବଂ ଯେଉଁମାନେ ଶତ୍ରୁମାନେ ରହିଛନ୍ତି, ସେମାନେ ତ ଆଜ୍ଞା ଆପଣଙ୍କ ପଛପଟେ ସବୁବେଳେ ଘେରିକି ରହିଛନ୍ତି। ଆପଣ ଦେଖିବେ ତାଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସିର ବାର୍ତ୍ତା ମଧ୍ୟ ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିବ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅହେତୁକ ଭାବ ଆଜି ଗୋଟେ ଦେଖାଦେବ। ମହିଳାମାନେ କେତେକାଂଶରେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନେ ସମୟଟି ତାଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ସୂର୍ଯ୍ୟନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। କାହିଁକି କହୁଛି ନା, ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଯେଉଁ ଭୋଗିବାର ଅଛି, ଭଗବାନ ସୂର୍ଯ୍ୟଙ୍କର ଆରାଧନା କଲେ କିମ୍ବା ତାଙ୍କୁ ଟିକେ ଜଳ ଆଜି ଆପଣ ପ୍ରଦାନ କରନ୍ତୁ। ଜଳ ପ୍ରଦାନ କଲାବେଳେ ଗୋଟିଏ ମନ୍ତ୍ର ଆପଣ ବୋଲନ୍ତୁ, ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତି ଅନୁକମ୍ପା ୟମଂ ଭକ୍ତ୍ୟା ଗ୍ରହଣାର୍ଘ୍ୟ ଦିବାକର। ଏହି ମନ୍ତ୍ରକୁ ପଢ଼ି ଆପଣମାନେ ଅର୍ଘ୍ୟ ସୂର୍ଯ୍ୟଙ୍କୁ ପ୍ରଦାନ କରନ୍ତୁ। ସୂର୍ଯ୍ୟଙ୍କର କୃପାରୁ ଆଜି ଆପଣଙ୍କର ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମକର ରାଶି ପ୍ରତି ଅଷ୍ଟମ ଚନ୍ଦ୍ର ଘାତବାର ବିଭୋଗ ହେବା ପାଇଁ ରହିଛି। ବିଭିନ୍ନ ପ୍ରକାର କାମରେ ଆଜି ଆପଣ ମନୋନିବେଶ କରିବେ, ଖୁସି ମିଳିବ। କିନ୍ତୁ ଆଜି ଦେଖିବା ବାଣିଜ୍ୟିକ ସ୍ତରରେ ଆୟଟି ଏତେଟା ଉନ୍ନତ ରହିବ ନାହିଁ। ଅଚାନକ ଗୋଟେ ଅର୍ଥ ଖର୍ଚ୍ଚ ହେବାର ଗୋଟେ ଯୋଗ। ବସିଥିବେ ଆଜ୍ଞା, କିଛି ଚିନ୍ତା କରିନଥିବେ, ମନ ଭିତରେ ଗୋଟେ ଚିନ୍ତା ମନ ଭିତରେ ଲାଗିକି ରହିବ। ଗୃହକୁ ଅତିଥିମାନେ ବି ଆଜି ଆସିପାରନ୍ତି। ଆର୍ଥିକ ସମସ୍ୟା ଦେଇ ଆଜି ଗତି କରିବାକୁ ପଡ଼ିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଆଜି ଗୋଟେ ବଢ଼ିଆ ଯୋଗ ଆପଣଙ୍କୁ ରହିଛି। ଉଚ୍ଚ ବା ମାନେ ଉଚ୍ଚ ସ୍ୱରରେ ଆଜି ଆପଣ କାହା ସହିତ କଥାବାର୍ତ୍ତା ବି କରନ୍ତୁ ନାହିଁ। ଯାହା କରୁଛନ୍ତି ଦେଖି ଚାହିଁକିରି କଥାବାର୍ତ୍ତା କରନ୍ତୁ, କାରଣ ପାଦେ ପାଦେ କେ ବିପଦ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ କିମ୍ବା କୌଣସି ପ୍ରକାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ମନ ଭିତରେ ଆଜି ଗୋଟେ ମାନେ ଡର ଆଜି ଗୋଟେ ରହିବ। ଗୋଟେ ବଡ଼ କାମ କରିବା ପାଇଁ ଇଚ୍ଛା କରିଛନ୍ତି, ସେ କାମରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବେ। କିନ୍ତୁ ଆଜି ଧନ ମାନେ ଆୟ ଅପେକ୍ଷା ତ ବ୍ୟୟର ପରିମାଣ ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି ବି ଋଣଗ୍ରସ୍ତ ହେବାକୁ ବି ପଡ଼ିପାରେ। ତଥାପି ଆପଣମାନେ ଆୟକୁ ଦେଖି ଆଜି ବ୍ୟୟ ଆଜି କରନ୍ତୁ, କୌଣସି ପ୍ରକାର ଋଣଗ୍ରସ୍ତ ଆଜି ଆପଣ ହୁଅନ୍ତୁ ନାହିଁ। ଏବଂ ଦେଖିବେ ପରିବାର ଭିତରେ ଯେଉଁ ସହଯୋଗ ଆପଣଙ୍କୁ ମିଳୁନଥିଲା, କେତେକାଂଶରେ ସହଯୋଗ ଆପଣଙ୍କୁ ମିଳିବ। କିଛି ଜିନିଷ ମଧ୍ୟ କିଣାକିଣି କରିବା ପାଇଁ ଆଜି ବି ଡିଲ୍ ମଧ୍ୟ କରିପାରନ୍ତି, ଖୁସି ମଧ୍ୟ ମିଳିବ ଆପଣଙ୍କୁ। ଅତ୍ୟଧିକ ପରିଶ୍ରମ ଟିକେ ଆଜି ରହିବ କର୍ମକ୍ଷେତ୍ର ଉପରେ, କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ବାହାରକୁ ବି ଯାତ୍ରା କରିପାରନ୍ତି। ଯାତ୍ରାରେ ମଧ୍ୟ ଆଜି ଗୋଟେ ଆନନ୍ଦର ଦିନଟି ଆଜି ଆପଣଙ୍କୁ ରହିବ। ଦେବତାମାନଙ୍କର ଦର୍ଶନ କରିବେ, ତା ସହିତ ମାନେ ବିଭିନ୍ନ ପ୍ରକାର ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇ ପାରନ୍ତି। ଏବଂ ଗୋଟେ ଆପଣ ଦେଖିବେ, ଆପଣ ଯେମିତି ଫ୍ରି ଫାଙ୍କ ହେଇ ବୁଲୁଥିଲେ, ଆଜି ଗୋଟେ ଜିନିଷ ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ଆଜି ଆପଣ କିଛି ସମୟ ପାଇଁ ମଧ୍ୟ ହେଲେ ମାନସିକ ଚିନ୍ତା ଭିତରେ ଆଜି ଟିକେ ରହିବେ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ଟିକେ ସମାଧାନ କରିବାଟା ଟିକେ ଆଜି କଷ୍ଟକର ଟିକେ ଦେଖାଦେବ। ତଥାପି ଆପଣ ଆଜ୍ଞା ଧୈର୍ଯ୍ୟ ଧରି ସମସ୍ୟାକୁ ସମାଧାନ କରନ୍ତୁ, ଖୁସି ମିଳିବ। ମହିଳାମାନେ କେତେକାଂଶରେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ। ମାଙ୍କର କୃପାରୁ ଧନର ଅଭାବ ତ ଏକ ରହିବନି, ନୃସିଂହଙ୍କର କୃପାରୁ ଯେଉଁ ଶତ୍ରୁମାନେ ଅଛନ୍ତି ସେମାନେ ଆଜି ପରାଜିତ ରହିବେ। ତେଣୁ ଆପଣମାନେ ମନ ଧ୍ୟାନ ଦେଇ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ, ସମୟଟା ମଧ୍ୟ ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ଭଲ ରହିଛି ଚନ୍ଦ୍ର ଯେ, କିନ୍ତୁ ଦେଖିବା ନକ୍ଷତ୍ରମାନଙ୍କର ଯେଉଁ ରହିଛି ଚଳନି ଏତେଟା ଉନ୍ନତ ରହିବ ନାହିଁ। ତଥାପି ଆପଣ ଦେଖିବେ ମାନେ ସବୁ ଆଜ୍ଞା ଭଲରେ ଚାଲିଥିବ। ଗୋଟେ ଶୁଭ କାମ ପାଇଁ ମଧ୍ୟ ଆଲୋଚନା ଚକ୍ର ରହିବ କିମ୍ବା କୌଣସି ପ୍ରକାର କାମ ପାଇଁ ଆଜି ଆପଣ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ, 5 ଟଙ୍କା ଆୟ ଜାଗାରେ ଆଜି 8 ଟଙ୍କା ଖର୍ଚ୍ଚ, ଯାହାକୁ ନେଇ ଗୋଟେ ଋଣଗ୍ରସ୍ତ ହେବାର ମଧ୍ୟ ଯୋଗ ରହିଛି। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିବ। ଶାରୀରିକ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ପାରିବାରିକ ଖୁସି ମିଳିବ, ତଥାପି ନିଜ ଲୋକମାନେ ଆପଣଙ୍କର ହାତକୁ ଛାଡ଼ିଦେବାରୁ ମନଟା ଆଜି କେତେକାଂଶରେ ଟିକେ ଭାରାକ୍ରାନ୍ତ ଦେଖାଦେବ। ଏବଂ ମାଙ୍ଗଳିକ ଉତ୍ସବ ପାଇଁ ଆଜି ଗୋଟେ ଗୃହରେ ମଧ୍ୟ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆଜି ଟିକେ ଜଡ଼ିତ ରହିବେ, ତାକୁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବୈବାହିକ ଜୀବନରେ ଯେଉଁ ଗୋଟେ ଝଡ଼ ରହିଥିଲା, ସେ ଝଡ଼ଟା ଆଜି କେତେକାଂଶରେ ବି ଖୁସି ରହିବ। ଏବଂ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ଭଲ ରହିବ। ତଥାପି କିଛି କଥାକୁ ନେଇ ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ଖରାପ ଟିକେ ରହିବ। ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ଆଜି କେତେକାଂଶରେ ନିରାଶାର ଭାବ ଆଜି ଟିକେ ଦେଖାଦେବ। ବିଭିନ୍ନ ପ୍ରକାର ସଭା ସମିତିରେ ପ୍ରଶଂସିତ ରହିବେ, କିନ୍ତୁ ନିଜର ଲୋକମାନେ ଆଜ୍ଞା ହାତ ଛାଡ଼ିଦେବାରୁ ମନଟା ଏତେ କାଂଶରେ ଆଜି ଖୁସି ରହିବ ନାହିଁ। ତେଣୁ ଆଜି ଟିକେ ଆପଣ ଜିଦ୍ଦି ଛାଡ଼ି ଦିଅନ୍ତୁ, ନିଜକୁ ଟିକେ ସଜାଡ଼ି ଦିଅନ୍ତୁ, ଖୁସି ଆଜ୍ଞା ମିଳିବ। ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ମିଳିବ। କିମ୍ବା ଗୃହରେ ମାଙ୍ଗଳିକ ଉତ୍ସବ ଦେଖା ଦେଇପାରେ। ଆପଣମାନେ ବି କୌଣସି ପ୍ରକାର ଶୁଭ କାମ ପାଇଁ ବି ବାହାରକୁ ଯାତ୍ରା ବି କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ସମୟଟା ଏତେଟା ଅନୁକୂଳ ରହିବ ନାହିଁ, ତଥାପି ଆପଣମାନେ ଟିକେ ଚିନ୍ତା କରି ଆପଣମାନେ ପିଲାମାନଙ୍କ ସହିତ ମିଳାମିଶା କରନ୍ତୁ, ବଢ଼ିଆ ରହିବ ସମୟଟି। ମହିଳାମାନେ ମାନସିକ ଚିନ୍ତା ଦେଇ ଆଜି ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି, ସବା ଶେଷ ରାଶିରେ ମୀନ ରାଶି, ଷଷ୍ଠ ଚନ୍ଦ୍ର ଆଜ୍ଞା। ଆଜି ଦେଖିବା ମାନେ ଗୋଟେ ବଡ଼ ଆଶା ଗୋଟେ କରିଥିଲେ ମୋ କାମଟା ଆଜି ଆଜ୍ଞା ହେଇଯିବ। ଆପଣ ଦେଖିବେ ମାନେ କାମ ହେଇଯିବ, କିନ୍ତୁ ଏତେଟା ଖୁସି ଆପଣଙ୍କୁ ଆସିବ ନାହିଁ। ମାନେ ସାମାନ୍ୟ ଆକାରରେ ଗୋଟେ ଲାଭ ଗୋଟେ ମିଳିବ। ଗୃହକୁ କିଛି ଅତିଥିମାନେ ବି ଆଜି ଆସିବେ, କିମ୍ବା ଆପଣମାନେ କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ ମଧ୍ୟ କରିପାରନ୍ତି। ସମୟର ତାଳେ ତାଳେ ଆପଣମାନେ ଆଜି ଯିବେ, ଲୋକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ ଏବଂ ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ, ବା କୌଣସି ପ୍ରକାର ଦୂରଯାତ୍ରା, ଦୂରସ୍ଥାନ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି କେତେକାଂଶରେ ଶୁଭ ଫଳ ମିଳିବ। ସବୁ ଆଜ୍ଞା ହବ, କିନ୍ତୁ ଯେଉଁ ଗୋଟେ ଉଚ୍ଚ ବଡ଼ ଗୋଟେ ଆଶା କରିଥିଲେ, ସେ ଆଶାଟା ଆଜି ଅଳ୍ପରେ ଆଜି କଟିଯିବ, ଯାହାକୁ ନେଇ ମନ ଭିତରେ ଟିକେ ଚିନ୍ତା ମଧ୍ୟ ଦେଖାଦେବ। ଆଜ୍ଞା କାହିଁ ଚିନ୍ତା କରୁଛନ୍ତି? ଲୋକମାନଙ୍କୁ ତ ମିଳୁନି, ଆଜି ତ ଆପଣଙ୍କୁ ମିଳିବାର ଗୋଟେ ସାମାନ୍ୟ ଲାଭର ଯୋଗ ରହୁଛି। ଚିନ୍ତା ବି କରନ୍ତୁ ନାହିଁ। ଭାବିଚିନ୍ତି ଯାହା କରୁଛନ୍ତି ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ନେଲେ ଆପଣମାନେ ହଇରାଣରେ ହିଁ ପଡ଼ିବେ। ତଥାପି ଆଜି କିଛି କିଣାକିଣି ବି ଆଜି କରିପାରନ୍ତି। ମାନେ ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ ପ୍ରଶଂସା କରୁନଥିଲେ, ସେମାନେ ବି ଆଜି ପ୍ରଶଂସା କରିବେ। ଆଉ ପାରିବାରିକ ସହଯୋଗ ମଧ୍ୟ ମିଳିବ, ଭାତୃଭଗିନୀଙ୍କର ବି ସ୍ନେହ ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ, ବଢ଼ିଆ ରହିଛି ଆଜ୍ଞା। କୌଣସି ପ୍ରକାର ଅସୁବିଧାକୁ ଆପଣ ମାନେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯଦି ଆଜ୍ଞା ଆସୁଛି ବିପଦ ଆସୁଛି, ଆପଣ ତାକୁ ହସି ହସି ସାମ୍ନା କରନ୍ତୁ, ସେ ବିପଦ ଆଜ୍ଞା କୁଆଡ଼େ ଉଡ଼ିକିରି ପଳେଇବ। ଆଉ ଯଦି ମନ ଦୁଃଖରେ ତାକୁ ସାମ୍ନା କରିଲେ ନା, ବିପଦଟା ଆଜ୍ଞା ଖପକିନା ମାରି ବସିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଗ୍ରହ ଆଜି ରହିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ ଯେଉଁ ଗୋମାତା ଅଛନ୍ତି ଘରେ, ତ ଆଜ୍ଞା ଆଉ ଆଜିକାଲି କେହି ଗାଈ ରଖୁନାହାନ୍ତି। ତେଣୁ ଯଦି ଆପଣ ବାହାରକୁ ଆଜ୍ଞା ଯାଉଛନ୍ତି, ଗୋମାତାଙ୍କୁ କିଛି ବାସି ରୁଟି କିମ୍ବା କୁକୁରମାନଙ୍କୁ, ଘରେ ବନ୍ଧା ହେଇଥିବା କୁକୁର ନୁହଁ, ବାହାରେ ବୁଲୁଥିବା କୁକୁରମାନଙ୍କୁ କିଛି ବାସି ରୁଟି ବି ଆପଣ ଦିଅନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ତ ହବନି। ତାପରେ ଯେଉଁ ସାମାନ୍ୟ ଯେଉଁ ଲାଭ ପାଇବାର ଯେଉଁ ଯୋଗ ରହୁଛି, ଗୋଟେ ବଡ଼ ଆଶା କରୁଛନ୍ତି ଅଳ୍ପ ଟିକେ ଲାଭ ମିଳିବା ଯେଉଁ ଯୋଗ ରହୁଛି, ସେ ଆଶାଟା ଆଜି ଆପଣଙ୍କର ପୂର୍ଣ୍ଣ ହିଁ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆଜ୍ଞା ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ଏବଂ ଆପଣମାନଙ୍କର ଭଲ ପାଇବା ଯେହେତୁ ଆପଣ ଦଉଛନ୍ତି, ଏମିତି ଆଜ୍ଞା ଦଉଥାନ୍ତୁ। କେତେବେଳେ ଆଜ୍ଞା ଭଲ ପାଇବାରେ ଆପଣମାନେ କମ୍ କରନ୍ତୁନି।
ଆଉ ଏମିତି ସ୍ନେହ ଆଉ ଶ୍ରଦ୍ଧା ଏମିତି ମୋ ଉପରେ ଆଜ୍ଞା ଅଜାଡ଼ି ଦଉଥାନ୍ତୁ। ଆଉ ନିଜର ପିଲା ଭାବି ହସି ହସି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ, କିମ୍ବା କିଛି ଜାଣିବାର ଯଦି ଅଛି, ମୁଁ ଯଦି ଜାଣିଥାଏ ତାହେଲେ ସୁନିଶ୍ଚିତ ମୁଁ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିବି। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା ସମସ୍ତେ, ଇଏ ତ ଆଜ୍ଞା ମଲାଗଲା ସଂସାର, କ'ଣ ଇଏ ଜୀବନରେ ଅଛି? ଖାଲି ଗୋଟିଏ ଜୀବନରେ ଅଛି ସମସ୍ତଙ୍କର ମଙ୍ଗଳ କାମନା କରିବା। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଯେଉଁମାନଙ୍କର ଘର ଦ୍ୱାର ନାହିଁ, ସେମାନଙ୍କୁ ମଧ୍ୟ ଘର ଦ୍ୱାର ମିଳିଯାଉ। କାରଣ ମହାପ୍ରଭୁ ଆଜ୍ଞା ତାଙ୍କ ମାମୁଁ ଘରକୁ ଯାଉଛନ୍ତି ନା, ଆଜି ଜନ୍ମବେଦୀକି ଆଜି ମହାପ୍ରଭୁ ଯିବେ। କାଲି ତ ଯିବାର ଥିଲା, କାଲି ଆଉ ଯାଇପାରିଲେନି, ତେଣୁ ଆଜି ହିଁ ଯିବେ। ତେଣୁ ଏମିତି ଗୋଟେ ଗୋଟେ ବିଳମ୍ବ ଯେଉଁ ରହୁଛି, ଏ ବିଳମ୍ବଟା କେମିତି ସମ୍ପୂର୍ଣ୍ଣ ରୂପେ କଟିଯାଉ, ସମସ୍ତଙ୍କ ଜୀବନରେ ମହାପ୍ରଭୁ ଖୁସି ଭରି ଦିଅନ୍ତୁ, ସମସ୍ତଙ୍କୁ ଏମିତି ଆନନ୍ଦରେ ରଖିଥାନ୍ତୁ। ତେଣୁ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।